ଶୁଣନ୍ତୁ, ଖାଇବାକୁ ଦେବ ବୋଲେ କ'ଣ ବାଡ଼େଇବ? ଇଏ କି ମାନସିକତା? ଏ ଓଡ଼ିଶା ସରକାର ପରା ଦେଉଛନ୍ତି ଆପଣଙ୍କର, ଭାରତ ସରକାର, ଓଡ଼ିଶା ସରକାର। ଆପଣ ଆଶ୍ରମ ସ୍କୁଲ, ଏକଲବ୍ୟ ସ୍କୁଲ ଜାଣିଛନ୍ତି? 10 ଲକ୍ଷ ପିଲା ପଢ଼ୁଛନ୍ତି ଆଦିବାସୀ ହରିଜନରେ। କ'ଣ ଖାଇବାକୁ ଦେଉଛନ୍ତି ଓଡ଼ିଶା ସରକାର? ତଡ଼ି ତଡ଼ି ବାଡ଼ଉଛନ୍ତି ପିଲାମାନଙ୍କୁ। ଏ ଛାତ୍ରଛାତ୍ରୀମାନଙ୍କର ମାନବୀୟ ଦୃଷ୍ଟିକୋଣ ନାହିଁ। ଗୋଟା ମାନବିକତା ଅଧିକାର କମିଶନ ଅଛି, ବାଡ଼େଇବ କ'ଣ? ପିଲାଙ୍କୁ ଅଶୋଭନୀୟ କାର୍ଯ୍ୟକ୍ରମ କରାଯିବନି। ପ୍ରଥମ ସ୍କୁଲରୁ, ପ୍ରାଥମିକ ସ୍କୁଲରୁ ସରକାର ନିୟମ ଦଣ୍ଡମୁକ୍ତ ସ୍କୁଲ, ଦଣ୍ଡ ଦେଇପାରିବେନି ସ୍କୁଲ ମାନେ। ଏବଂ ଆଉ ଯେଉଁ କହୁଛନ୍ତି ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତଙ୍କୁ ଖାଦ୍ୟ ମିଳିବ, ସରକାର ନେଇସାରିଛନ୍ତି ନିଷ୍ପତ୍ତି। ଟଙ୍କିକିଆ ଚାଉଳଠୁ ନେଇ ମାଗଣା ଚାଉଳ ସମସ୍ତଙ୍କୁ ଦିଆଯିବ। ଯେକୌଣସି ବର୍ଗର ଲୋକ, ଯିଏ କୌଣସି ପ୍ରକାର ଲୋକ ଖାଦ୍ୟ ଅଭାବରେ ମୃତ୍ୟୁବରଣ କରିବେନି, ଏ ସରକାରଙ୍କ ନୀତି। ତେଣୁକରି ସରକାର କିଟିକି ଦେଉଛନ୍ତି 20 କୋଟି ବାର୍ଷିକ ଖାଲି ଚାଉଳ ବାବଦରେ ପଇସା, ଯେଉଁମାନେ ପଢ଼ୁଛନ୍ତି। ସେଠି ଗୋଟେ ହରିଜନ ପିଲାଙ୍କୁ ନେଇକି, ସେ ଯେଉଁ କିସ୍ ସ୍କୁଲରେ ଗୋଟେ ହରିଜନ ପିଲାକୁ, ସିଡ୍ୟୁଲ୍ କାଷ୍ଟ ପିଲାଙ୍କୁ ନେଇକି ଦେଖା ନାଁ ଲେଖାଇବେ, ସେ ପଢ଼େଇ ଦେବେ କେମିତି? ମାଗଣା ପଢ଼ଉଛନ୍ତି ତ। ଆଦିବାସୀଙ୍କ ନିୟମ ଅଛି, ଆଦିବାସୀ ସ୍କୁଲ କଲେ ତାର ଯେଉଁ 1860 ଅନୁସାରେ ପ୍ରଦ୍ୟୁମ୍ନ ବଳ ଏ ସଂସ୍ଥାଟି ତିଆରି କରିଥିଲେ। ସମ୍ପାଦକ କେୟାରଟେକର ଦାୟିତ୍ୱ ଦେଇଥିଲେ କାହାକୁ? ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ ନେଇ ଆଣି ଥୋଇଥିଲେ, କାହାକୁ କେମିତି ମ୍ୟାନେଜମେଣ୍ଟ କରୁଥିଲେ। ଏବେ କିଛି ସୋ କଲ୍ଡ କଜଳପାତିଆ ଭଦ୍ରଲୋକ ଆସିକି କହୁଛନ୍ତି ଯେ ଅଚ୍ୟୁତ ସାମନ୍ତ ବନ୍ଧା ନ ହେଉ। ଏଇ ଦଣ୍ଡମୁକ୍ତ ସ୍କୁଲ ଯେତେବେଳେ ଲେଖା ହେଲା, ମନା କରୁନାହିଁ, ଦଣ୍ଡ ଦିଆଯିବନି, ପିଲାଙ୍କୁ ଛାଟିଆ ବାଜିବନି। ଏ କଥା କହିବାକୁ ତାଙ୍କ ପାଟିରେ କ'ଣ ମଣ୍ଡା ପଶିଛି ଇଏ? ତେଣୁକରି କଥା ହେଉଛି, ଯେଉଁମାନେ ବହକାଲିଆ ମାରିକି ଯେଉଁ କଜଳପାତିଆ ଭଦ୍ରଲୋକମାନେ କହୁଛନ୍ତି, ସିଏ କିଟ୍ର ଏବଂ ଅଚ୍ୟୁତ ସାମନ୍ତଙ୍କ ଲୁଣ ଖାଉଛନ୍ତି। ତେଣୁ ଗୁଣ ଗାଇବାକୁ ବାଧ୍ୟ। ଲୁଣ ଯାହାର ଖାଉଛନ୍ତି ତାର ଗୁଣ ଗାଇବେ। ତେଣୁ ଘଟଣାଟି ଘଟଣା ଆପଣ ଉଦାହରଣ ଶୁଣନ୍ତୁ ଦୁଇ ତିନିଟି। ଏବେ 2 ମାସେ ତଳେ ଗୋଟେ ପ୍ରଧାନ ଶିକ୍ଷୟିତ୍ରୀ ବାଲେଶ୍ୱରରେ ଗୋଟେ ପିଲାକୁ ବାଡ଼େଇଲେ, ଦଣ୍ଡ ମିଳିଲା ନା ନାହିଁ ତାଙ୍କୁ? ଆପଣ ଗଣମାଧ୍ୟମ ଦେଖିଛି, ମୁଁ ତ କହୁନାହିଁ। ଗୋଟେ ସମ୍ବଲପୁରରେ ଗୋଟେ ଆଶ୍ରମରେ ଏବେ ଦୁଇ ଜଣଙ୍କୁ ବାଡ଼ଉଥିଲେ, ସମ୍ପାଦକ ଗିରଫ ହେଲେ ନା ନାହିଁ? ସମ୍ପାଦକ ବାଡ଼ଉଥିଲେ। ଆହୁରି ଏଇ ଦୁଇଟି ଉଦାହରଣ ପରେ ଆପଣ ଆଉ ଗୋଟେ ଉଦାହରଣ ଆପଣ ଦେଖନ୍ତୁ। ମନୋଜ ନାୟକଙ୍କର ଗୋଟେ ସଂସ୍ଥା ଅଛି ITR ଆଉ ସମ୍। ସେଥିରେ କିଛି ଲୋକ ପୋଡ଼ି ହେଇକି ମରିଗଲେ। ମରିଗଲା ପରେ ଆପଣ ଦେଖିବେ ମନୋଜ ନାୟକଙ୍କୁ ବନ୍ଧା ହେଲା। ମନୋଜ ନାୟକ କ'ଣ ଯେ ଗିରଫ, ଯେଉଁ ନିଆଁ ଲଗେଇଥିଲେ ସେ ଯେଉଁ ହସ୍ପିଟାଲରେ? ଆଉ ଗୋଟେ ଉଦାହରଣ, ଯେଉଁ ଆପଣ ହାଇଟେକ୍ ମେଡ଼ିକାଲରେ ସେତେବେଳେ ଯେଉଁ ଭୁଲ ଭାଲ କଲେ ତାଙ୍କ କଲେଜରେ, କିଏ ତାଙ୍କ ତିରୁପତି ପାଣିଗ୍ରାହୀ, ତାଙ୍କୁ ବନ୍ଧା ହେଲା ନା ନାହିଁ? ଆମେ କହିବା କଥା ସଂସ୍ଥା ଚାଲୁ, ଅନୁଷ୍ଠାନଟି ବଞ୍ଚି ରହୁ। ଅନୁଷ୍ଠାନରେ 40,000 ପିଲା ପାଠ ପଢ଼ୁଛନ୍ତି, 50,000 ପିଲା ପାଠ ପଢ଼ୁଛନ୍ତି ଏବଂ ଯାହା ଯାହା ଯେଉଁ ନିୟମ କାନୁନ ଅନୁସାରେ, ସରକାରଙ୍କର ନିୟମ କାନୁନ ଅନୁସାରେ 1860 ଆକ୍ଟରେ ଯେହେତୁ କିସ୍ ଆଉ କିଟ୍କି ରେଜିଷ୍ଟ୍ରେସନ୍ କରାହେଇଛି ଅନୁଷ୍ଠାନ ଯାହା ଯାହା, ଏ ଘଟଣା ଗୁଡ଼ିକରେ ବେଶୀ ତ୍ୱରାନ୍ୱିତ ହେବା କଥା, ବେଶୀ ଆଖି ପକାଇବା କଥା। ଏଠି କେନ୍ଦ୍ରମନ୍ତ୍ରୀଙ୍କର ଭୂମିକାଟି କାହିଁକି ଗୁପ୍ତ ରହିଛି? ଯେଉଁଠି ଫୁଟଣ ପଇଲେ, ସୋରିଷ ଖଣ୍ଡେ ପଇଲେ, ବୁନ୍ଦିଏ ପଇଲେ ବୋବାଳି ଛାଡ଼ନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। କୁଆଡ଼େ ପଳେଇଲା ଧର୍ମେନ୍ଦ୍ର ପ୍ରଧାନ? ଓଡ଼ିଶାର ଲୋକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅଣ୍ଡରରେ UGC, AICTE, CBSE, ICSE, ଆପଣ NCVT, ସବୁତକ ଡିପାର୍ଟମେଣ୍ଟ ସେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅଣ୍ଡରରେ ଏବଂ ସବୁତକ ସେଠୁ ଆପ୍ରୁଭ୍ ପାଇଲେ ଯାଇ କଲେଜଟି ଚାଲିବ, ଡିମ୍ଡ ୟୁନିଭର୍ସିଟି, ନହେଲେ ଚାଲିପାରିବନି। ସିଏ କ'ଣ ନେଲେଣି? ତାକୁ ଦୁଇ ଜଣ ଅଧିକାରୀ କେନ୍ଦ୍ର ସରକାରଙ୍କୁ ପଠାଇଲେଣି ତାଙ୍କ ଡିପାର୍ଟମେଣ୍ଟ, ଯାଇକି ସେଠି ଦେଖ, ତଦନ୍ତ କର, କାହିଁକି ଛାତ୍ରମାନଙ୍କୁ ମାଡ଼ ହେଲା, କାହିଁକି ସେ ଯେଉଁ ଲେଡି ଡନ୍, ଯେଉଁ ନାଥ ମ୍ୟାଡ଼ାମ, ପାଣ୍ଡେ ମ୍ୟାଡ଼ାମ କାହିଁକି ପିଲାମାନଙ୍କୁ ଅଶୋଭନୀୟ କଥା କହିଲେ, କାହିଁକି ତାଙ୍କୁ ଅଶ୍ଳୀଳ ଭାଷା କହିଲେ ଏବଂ କାହିଁକି ପିଲାମାନଙ୍କୁ ଲଳିତା ବିଡ଼ା ଭଳିଆ ବସରେ ନେଇକି କଟକରେ ଅକଥନୀୟ ଭାବରେ ଛଡ଼ାଗଲା, ଏ ବିଷୟରେ କିଏ ପ୍ରଶ୍ନ କରୁଛନ୍ତି? କାହିଁକି ତାର ପ୍ରଶ୍ନର ଉତ୍ତର ଅଚ୍ୟୁତ ସାମନ୍ତ ଦେବେ ନାହିଁ? କାହିଁକିନା ଅଚ୍ୟୁତ ସାମନ୍ତ ଯେତେବେଳେ ସେଠି ଭଲ ଭଲ କାମ ବେଳେ ସିଏ ଆସିକି ବାହାରେ ଆସିକି କହୁଛନ୍ତି ମୁଁ କଲି, ମୋ ପିଲା ପାଇଲା। ଏ ପିଲାମାନଙ୍କୁ ବାଡ଼ଉଥିଲେ ସେଇ ତେବେ ତାର ପ୍ରମାଣ ଅଛି। ସକାଳେ ଆସିକି କହିଛନ୍ତି, ଜୋଶ ଦେଖାଅ ନାହିଁ ଏତେ, ଇତନା ଜୋଶ नहीं दिखाओ, जोश ଦେଖେଇବନି ତ ହୋଶ ଉଡ଼େଇ ଦେବୁ ତମର। ତା ଅର୍ଥ इतना जोश दिखाएंगे तो हम होश उड़ाएंगे, उड़ा देंगे तुम्हारा। ଏଇଭଳିଆ କାର୍ଯ୍ୟକ୍ରମ ଇଏ ଭାରତ ନିନ୍ଦା ହେଲା। ନେପାଳ ଆନ୍ତର୍ଜାତୀୟ ସ୍ତରରେ ମାନବିକ ଅଧିକାର କମିଶନ ତାଙ୍କ ନେପାଳ ବି ଭାରତ ସରକାରଙ୍କୁ କହିଛନ୍ତି। ଆଜି ଆପଣ ତାଙ୍କ UGC ଗୋଟେ ନୋଟିସ୍, ଯାହା ବାରମ୍ବାର ଆମେ କହିଲା ପରେ UGC ଗୋଟେ ନୋଟିସ୍ କରିଛି ତାଙ୍କୁ ଆଜି। ତେଣୁ ଏ ଘଟଣାଟି ଅନୁଷ୍ଠାନ ବଞ୍ଚି ରହୁ, ତାର ପ୍ରତ୍ୟେକ ପରୋକ୍ଷ ଭାବରେ ବହୁତ ଲୋକ ଉପକୃତ ହେଉଛନ୍ତି, କିନ୍ତୁ ସରକାରଙ୍କ ଅଙ୍କୁଶ ଭିତରେ ରହୁ। ଯେ ତମେ ଗୋଟେ ସରକାର କରିଦେବ, ସରକାରଙ୍କୁ ରେଜିଷ୍ଟ୍ରେସନ ନେଇଗଲ ବୋଲି ତମେ ଭାବିବ ଯେ ଆମେ ଗୋଟେ ସରକାର କଲୁ, ଏ ଘଟଣାଟି ଠିକ୍ ନୁହଁ।
ତେବେ ଏବେ ଦାବି କ'ଣ?
ଦାବି ହେଉଛି, ଶୁଣନ୍ତୁ, ସରକାର ତାଙ୍କର ମାନ ଯେଉଁ କଲେଜର ଯେଉଁ ପିଲାମାନଙ୍କ ଉପରେ ଯେଉଁ ହଇରାଣ ହରକତ କରାଯାଉଛି, ପିଲାମାନଙ୍କୁ ଯେଉଁ ଅଶ୍ଳୀଳ ଗାଳିଗୁଲଜ କରାଗଲା, ଯେଉଁ ଦୋଷୀ ସେ ଦଣ୍ଡ ପାଉ, ସେ ଯେଡ଼େ ବଡ଼ ଲୋକଟା ହେଇଥାଉ। ତେଣୁ ଦଣ୍ଡ ସେ ନିଶ୍ଚିତ ପାଇବା ଦରକାର। ଉଦାହରଣ ସ୍ୱରୂପ, ଉଦାହରଣ ସୃଷ୍ଟି କଲା ଭଳିଆ ଦଣ୍ଡ ପାଇବା ଦରକାର। ଇଏ ସଲା ସୁତୁରିଆ ଦଣ୍ଡ ନୁହଁ। ଡାକି ଦେଉଛ ଯେତେବେଳେ ସାଧାରଣ ଲୋକଟାକୁ ଥାନା ଡାକୁଛି, ଥାନାକୁ ଡାକୁଛି, DCP office, SP office କିମ୍ବା ଥାନାକୁ।
ଇଏ କ'ଣ ପାଇଁ ଡକାଗଲା ଗେଷ୍ଟ ହାଉସ୍ରେ, ତୁମେ ଆସି ହାଜର ହୋ? ଇଏ କିଏ କି ଘନମୁଣ୍ଡି ସାଆନ୍ତ ନା ସାଆନ୍ତ କ'ଣ ସାଆନ୍ତ ଇଏ? ତେଣୁ ଏ ଘଟଣାଟିକି ଓଡ଼ିଶା ଲୋକ ଦେଖିକି କହୁଛନ୍ତି ଯେ ବିଜୁ ଜନତା ଦଳ ସରକାର ବେଳେ ଆମେ ଦଣ୍ଡ ଦେଇଥିଲୁ। ମୁଁ ମନୋଜ ନାୟକଙ୍କୁ ଦୁଇଟି ଉଦାହରଣ ଦେଲି ଓ ଏମ୍ଏଲ୍ଏ ମନ୍ତ୍ରୀମାନେ ଭୁଲ କରୁଥିଲେ ବି ତାଙ୍କୁ ଦଣ୍ଡ ଦିଆହେଉଥିଲା। ଇଏ କିଏ ଏବଂ ଇଏ କେଉଁ ଆଢ଼ୁଆଳରେ ରହିଛନ୍ତି, ଯେଉଁଟାକି କେନ୍ଦ୍ରମନ୍ତ୍ରୀ ତାଙ୍କୁ ବି ଠିକ୍ସେ ଅଙ୍କୁଶ ଲଗାଇ ପାରୁନାହାନ୍ତି? କେନ୍ଦ୍ର ସରକାରଙ୍କ ଅଧୀନରେ ଏଇ କଲେଜ ଗୁଡ଼ିକ ଡିମ୍ଡ ୟୁନିଭର୍ସିଟି କାହିଁକି କରୁନାହାନ୍ତି, ତାହା ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି। କେତେ ଅଚ୍ୟୁତ ସାମନ୍ତ କେତେ ମିଠା ଖୁଆଇ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ତାଙ୍କ ପାଟିଟି ମଣ୍ଡା ହେଇଯାଇଛି, ପାଟିଟା ଫିଟୁ ନାହିଁ।
ଚର୍ଚ୍ଚା ହେଉଛି ଯେ ବଡ଼ ବଡ଼ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କର ନିୟର ଆଣ୍ଡ ଡିଅର ଚାକିରି କରିଛନ୍ତି ବୋଲି ପ୍ରଶାସନ ହାତ ମାରିବା ଲାଗି
ନାଇଁ, ଚାକିରି ଡିଫରେଣ୍ଟ ଇସ୍ୟୁ। ଶୁଣ, ଚାକିରି ବହୁତ ପ୍ରକାର ଲୋକ କରିବେ, ୟାକୁ ନେଇ ଆଣି ଥୋଇବ କିଏ? ଆମେ ବା କହିଲୁ, ଆମେ ନବୀନ ପଟ୍ଟନାୟକ ସରକାର ଦୁଇ ଦୁଇଟି ବଡ଼ ବଡ଼ ଅନୁଷ୍ଠାନର ବଡ଼ ଲୋକମାନଙ୍କୁ ଉପରେ ଆକ୍ସନ୍ ନେଇଥିଲେ। ମୋହନ ମାଝୀ ନିଶ୍ଚିନ୍ତ ଆକ୍ସନ୍ ନିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିନ୍ତ ଆକ୍ସନ୍ ନେଇ ଅନୁଷ୍ଠାନଟା ଅନୁଷ୍ଠାନ ବାଟେ ଚାଲୁ।
ଏ ଗିରଫ କାହିଁକି ହଉନାହାନ୍ତି?
ଗିରଫ ହେବା ଦରକାର। ମୁଁ ଆପଣଙ୍କୁ ଉଦାହରଣ ଦେଲି ପା, ଦୁଇ ତିନିଟି ଉଦାହରଣ ଦେଲି, ସେମାନେ ଗିରଫ ହେଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ବାଲେଶ୍ୱର, ସମ୍ବଲପୁର ସେ ଯେଉଁ ଅନୁଷ୍ଠାନଟି ଆଶ୍ରମ ସ୍କୁଲଟିରେ ଯେଉଁ ଲୋକମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ବି ହେଇଛି। ତେଣୁ ଏଠି ଛାତ୍ରମାନଙ୍କ ଉପରେ, ଯେଉଁ ଛାତ୍ରୀମାନଙ୍କ ଉପରେ ଅଶୋଭନୀୟ କାର୍ଯ୍ୟକ୍ରମ ନିର୍ଯାତନା ଦିଆଗଲା, ସରକାର ନିଶ୍ଚିନ୍ତ ତା ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଉଦାହରଣ ସ୍ୱରୂପ କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।